ବିଷ ପିଇ ଯୁବକଙ୍କ ଆତ୍ମହତ୍ୟା। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସିଙ୍ଗଲା ପଞ୍ଚାୟତ ଅନ୍ତର୍ଗତ ଦନେଇପୁର ଗ୍ରାମର ଗିରିଧାରୀ ବେହେରାଙ୍କ ପୁଅ କିଶୋର ବେହେରା। ସେ ଗତକାଲି ସନ୍ଧ୍ୟା ସମୟରୁ ଘରୁ ବାହାରି କେଉଁଆଡ଼େ ଚାଲିଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପରିବାର ଲୋକେ ତାଙ୍କୁ ଅପେକ୍ଷା କରିଥିଲେ ମଧ୍ୟ ସେ ଘରକୁ ନ ଫେରିବାରୁ ଗ୍ରାମ ତଥା ନିଜ ସମ୍ପର୍କୀୟ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ କେଉଁଠି ବି ପାଇନଥିଲେ। ଆଜି ସକାଳେ ଗ୍ରାମବାସୀ ବିଲକୁ ଯିବାବେଳେ ବିଲରେ ପଡ଼ିଥିବା ଦେଖି ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ସେଠାରେ ତାଙ୍କୁ ମୃତ ଅବସ୍ଥାରେ ଦେଖି ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସେଠାରୁ ଗୋଟିଏ ବିଷ ବୋତଲ ଓ ମାଜା ବୋତଲ ଜବତ କରିଛନ୍ତି। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ କେସ୍ ନମ୍ବର 11/23 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଘର କିଛି ଝଗଡ଼ାଝାଟି ଏକା ହେଇଥିଲା କି?
ଝଗଡ଼ା ଝାଣ୍ଟି କିଛି ନାହିଁ। ଏଇଠି ଆମର ଚଡ଼କ ଯାତ୍ରା ଆଉ ଘରକୁ ଫେରିନି। ଇଏ ହେରିକା ଦେଖୁଥିବ।
ଜାଣିଲେ କେମିତି?
ଜାଣିଲେ କି ଏଇ ଦିନ 8:30 କି 9ଟା ଖଣ୍ଡେ ଜାଣିଲେ ଯେ ଲୋକ ଆମେ ଯେଉଁଠି ଖୋଜାଖୋଜି କଲେ ବନ୍ଧୁବାସ ଫନ୍ଧୁବାସ କୁଆଡ଼େ ଚାଲିଗଲା କି କହିନି।
ଭାବୁଛନ୍ତି କଣ?
ସେ ରାତି 9ଟା 10ଟା ବେଳେ ସେ ତାର ଘରେ। ଆଜିକାଲି ଛୁଆଙ୍କୁ କହିହେବ ନାହିଁ କିଛି। ଯେତେବେଳେ 10ଟା ହେଇଗଲା ଯାଇକି ସେ ଛୁଆ ପୁରା ଆସିଲାନି କେନ। ଏଇ ମୋବାଇଲ କ'ଣ ଛୁଆ ଖେଳିବା ମୋବାଇଲଟା ଏଇ କଲା। ମୋବାଇଲ ତ ଘରେ ଅଛି ବାପା କିସ ହେଲା, କାଡ଼େ ଗଲା, ତାର ବନ୍ଧୁବାସ ହେରିକା ଚାଲିଗଲା, କହିଲାନି। ଫୋନ୍ ଫାନ୍ କଲେ ସିଏ ଯିଏ ଯାହା କଲେ କହିବା। ଆଉ ଭୋରୁ ଉଠିକି ବେଳେ ଖୋଜିତେ ଗଲା ବସ୍ତା ଫସ୍ତା। ଆଜିକାଲି ତ ଛୁଆ କଥା, ଗାଡ଼ି ମୁଁ ଗାଡ଼ିଟା ନେଇଯାଇଛି ବିଶେଷ ନୁହେଁ ନା। ଯାହାକୁ ଯେରକମ କହିବାର କହିବା ଜାଣିଲେ ଯେ ସେ ପଡ଼ିଛି ଆଉ।
ଟିକେ ନାଇଁ, କ'ଣ ଭାବୁଛନ୍ତି?
ଆଉ ଜାଣିବୁ ସେ ସବୁ ହେଇକି ମଝିଆ ଛୁଆ ସେଇ ସେ ଛୁଆ କଲେ ଇଏ ହିଁ ମୋଟର।
ସିଏ ସକାଳେ ଏଇଠି ଆସିଥିଲେ, ଏଇଠି ମୁଗ ତୋଳିବା ପାଇଁ ଲୋକ। ସିଏ ଆସିକି ଯେତେବେଳେ ଦେଖିଲେ ଯେ ଏଠି ଗୋଟେ ଲୋକ କିଏ ପଡ଼ିଛି, ତେଣୁ ସେ ଯେତେବେଳେ ଆମ ଗାଁ ଲୋକକୁ ଖବର ଦେଲେ ଯେ ଏଇଠି ଗୋଟେ କିଏ ଲୋକ ପଡ଼ିଛି, ସେତେବେଳେ ଆସିକି ଆମେ ଦେଖିଲେ ଆଉ ଏଇଠି ପଡ଼ିଛି ଆଉ।
କ'ଣ ଭାବୁଛନ୍ତି କ'ଣ ଆପଣ?
ସେଠି ତ ତା ପାଖରେ ବିଷ ବୋଟଲ ଗୋଟେ ପଡ଼ିଥିଲା, ଗୋଟେ ମାଜା ବୋଟଲ ଥିଲା।
ତାଙ୍କ ଘରେ କିଛି ସମସ୍ୟା ରହୁଛି କି, ଯାହାକି ସେ ସୁଇସାଇଡ଼ ଆଟେମ୍ପ୍ଟ କଲେ?
ଘରୋଇ ସମସ୍ୟା କ'ଣ ତା ସେ କଥା ତ ଆମେ କହିପାରିବାନି। ତେଣୁ ତାର କ'ଣ କାରଣ ନେଇକି କ'ଣ ହେଇଛି ସେ ଜିନିଷଟା ଆମେ ଜାଣିବା କେମିତି? ତା ଘରୋଇ ମ୍ୟାଟର୍ ଥିବ, ତାର କ'ଣ କଥା।
ହଁ, କିଛି ଜଣ କହୁଛନ୍ତି ଯେ ଚାଷ ପାଇଁ ସେ ସୁଇସାଇଡ଼ କରିଛନ୍ତି, କିନ୍ତୁ ଗତ ବର୍ଷ ଚାଷଟା କିନ୍ତୁ ଗତ ବର୍ଷ ସେ କରିଥିଲେ, କିନ୍ତୁ ଏବେ ସେ
ହଁ, ସେ ତ ଚାଷ 4 ଏକର ନା କେତେ ଚାଷ କରିଛି।
ଜଣେ ଯଦି ସୁଇସାଇଡ଼ କରିବା ପାଇଁ ଚାହିଁଥାନ୍ତା, ସେ ତ କେବେଠୁ ବି କରିପାରିଥାନ୍ତା, କିନ୍ତୁ ଏବେ କରିବାର କିଛି ଗୋଟେ ରିଜନ୍ କିଛି ଜଣାପଡ଼ୁଛି ଆପଣଙ୍କୁ?
ତ ହେଇଥାଇପାରେ ସେ ବାବଦରେ ବି, ଚାଷ ବାବଦ ଜିନିଷଟା ସେ ତ ସେଇ ବିଲକୁ ଆସିକି କରିଛି ଜିନିଷଟା। ସେ ତ ବହୁତ ଡେଫିସିଟ୍ ଭିତରେ ବି ଥିଲା, ପଇସା ପତ୍ର ବାବଦରେ ସେ ବହୁତ ଡେଫିସିଟ୍ ଭିତରେ ଥିଲା। ତେଣୁ ହୁଏତ ବି ସେଇ ଚାଷ ବାବଦରେ ନେଇକି ଆଗଥର ବି ତ ଲସ୍ ଖାଇଥିଲା। ତେଣୁ
ଆପଣଙ୍କ ସହିତ ସେ କେମିତି ମିଶନ୍ତି, ମିଶାମିଶି?
ହଁ, ମିଶାମିଶି ଭଲ।
ତ ସେ ବିଷୟରେ ଆପଣ କିଛି ଜଣେଇଛନ୍ତି କି ଯେ ଏମିତି ଚାଷ ନଷ୍ଟ ହେଇଛି, ମୋତେ ଭଲ ଲାଗୁନି?
ନା, ମୋତେ ନା, ସେ ବାବଦରେ କିଛି ପରାମର୍ଶ।
ପରାମର୍ଶ କିଛି କରିନାହାନ୍ତି?
ଯିଏ ଏକ୍ସପାୟାର କରିଗଲେ, ମୁଁ ତାଙ୍କ ବଡ଼ ଭାଇ। ସେ ହେଉଛି ମୋ ସାନ ଭାଇ।
ନାଁଟା କ'ଣ ଆପଣଙ୍କର?
ମୋ ନାଁ ଶମ୍ଭୁନାଥ ବେହେରା, ତା ନାଁ କିଶୋର ବେହେରା।
କ'ଣ ହେଲା ଘଟଣା କ'ଣ ଭାଇ?
ଘଟଣା କ'ଣ, ବିଷ ଖାବାର ଉଦ୍ଦେଶ୍ୟ ହେଉଛି ସେ ଗଲା ଖରିଫ ଋତୁର ଯେ ଚାଷ କରିଥିଲା 7-8 ଏକର, ତ ସେ ଯାୱା ଚକଡ଼ା ପୋକ ଖାଇଗଲା। ପୁଣି ତାପରେ ଯେ ଅଦିନିଆ ବର୍ଷା ହେଲା, ସେଦିନ ଧାନ ଫସଲ ନଷ୍ଟ ହେବା ସକାଶେ କିଛି ଦେଣ ଧାଣ କରଜ କରିଥିଲା। ସେଥିପାଇଁ ଇଏ ଗଲା, ଇଏର ଟିକେ ରହୁଥିଲା, ଟେନସନ୍ ରହୁଥିଲା, ପଇସା ଧାର ପତ୍ର ନେଇକି। ତାପରେ ଏମିତି କାଲି
କିନ୍ତୁ ଏଇଟା ଗତ ଆପଣ ଯେଉଁଟା କହୁଛନ୍ତି ସେଇଟା ହେଲା ଗତ ବର୍ଷର କଥା। କିନ୍ତୁ ଏତେ ଦିନ ସେ କିଛି ସୁଇସାଇଡ଼ ଆଟେମ୍ପ୍ଟ କରିନଥିଲେ।
ଗତ ବର୍ଷ। ତାପରେ ଜିନିଷଟା ହଠାତ୍ ଇଏ କରିବାର ସେ ପଇସାର ଏ ଚାପଟା, ସେ ଟିକେ ପ୍ରେସର ପଡ଼ିବା ସକାଶେ ସେ ଜିନିଷଟା 4ଟା ମୁଣ ଏମିତି ମୋର ବାଇକ୍ ନେଇକି ସାଙ୍ଗ ସୁଲ ଉଡ଼ା ଥିଲା, ସେ ଉଡ଼ା ଦେଇକି।
ଆଜି ହଠାତ୍ ଯେ ହଠାତ୍ କରିବା ମାନେ
ତାପରେ ସନ୍ଧ୍ୟା 8ଟା ପରେ, 8ଟା 9ଟା ପରେ ଘରକୁ ସେ ଫେରେ ଏମିତି ବୁଲି ବୁଲାକି। ତ କାଲି ନ ଫେରିବା ସକାଶେ ଏମିତି ମୋବାଇଲ କି ମାନେ କଲ୍ କରିବାର ମୋବାଇଲ ସୁଇଚ୍ ଅଫ୍। ତ ସାଙ୍ଗସାଥିମାନେ ଯାହାଙ୍କ ହାତରେ ମିଶେ ମିଳାମିଶା ଫୋନ୍ କରିବାକୁ ଯେ ସନ୍ଧ୍ୟା ପୂର୍ବରୁ ପରେ ଆମର ଭେଟ ନାହିଁ। ତାପରେ ଏଠି ସେଠି ଆଶା ଖୋଜାଖୋଜି, ବନ୍ଧୁବାନ୍ଧବ ୟା ତ ଫୋନ୍ ଫାନ୍ କରିବା ସକାଶେ ଆଉ ରାତିର କିଛି ଖବର ନାହିଁ। ତାପରେ ଆଜି ସକାଳ 7ଟା ବେଳେ ଲୋକ ବିଲକୁ ଆସି ଦେଖି ଖବର ଦେଲା ଯେ ଏମିତି ସେ ବାଇକ୍ ନେଇକି ବିଲରେ କି ଶୋଇଛି, ଡାକିବାକୁ ଉଠୁନି।
ଆମେ ଆସି ଦେଖିବା ବେଳକୁ ପରିସ୍ଥିତି ଏମିତି, ବିଷ ଖାଇକି ଏମିତି।
ଆଜି ତ ଏ ବିଷୟରେ ଆପଣଙ୍କ ସହିତ ସେ କିଛି ପରାମର୍ଶ ଆଗରୁ କରିଥିଲେ କି ଯେ ପଇସା ନା?
ନା, ଏମିତି ସେମିତି ସେ ତା ମନେ ମନେ ରୁହେ ଯେ ଚାଷ ନଷ୍ଟ ହେଇଗଲା ହେଲା ଏମିତି, ଆଉ ଯେ କେଉଁ କିସ କରିବା, ଏମିତି କେବେ ପରାମର୍ଶ କିଛି କରି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.